ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି ରାପିଡୋ, ଓଲା ଓ ଉବର ବାଇକ୍ ଟ୍ୟାକ୍ସି ହେଲା ବ୍ୟାନ୍। ତେବେ ଦିଲ୍ଲୀରୁ ଏକ ବଡ଼ ଖବର ଆସି ପହଞ୍ଚୁଛି। ଦିଲ୍ଲୀର ବାଇକ୍ ଟ୍ୟାକ୍ସି ଡ୍ରାଇଭରମାନଙ୍କ ପାଇଁ ଆସିଛି ଏକ ଖରାପ ଖବର। ବାସ୍ତବରେ ବାଇକ୍ ଟ୍ୟାକ୍ସି ଡ୍ରାଇଭରମାନଙ୍କୁ ସୁପ୍ରିମକୋର୍ଟ ଏକ ବଡ଼ ଝଟକା ଦେଇଛନ୍ତି। ଦିଲ୍ଲୀରେ ବାଇକ୍ ଟ୍ୟାକ୍ସି ଚଳାଇବାକୁ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିବା ଦିଲ୍ଲୀ ହାଇକୋର୍ଟର ମଧ୍ୟବର୍ତ୍ତୀକାଳୀନ ଆଦେଶକୁ ସୁପ୍ରିମକୋର୍ଟ ସ୍ଥଗିତ ରଖିଛନ୍ତି। ଏହି ମାମଲାରେ ସୁପ୍ରିମକୋର୍ଟ କହିଛନ୍ତି ଯେ ଏହି ମାମଲାର ଶୁଣାଣି ଯଥାଶୀଘ୍ର ଶେଷ ହେବା ଉଚିତ। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ପରେ ପୁଣି ଥରେ ଦିଲ୍ଲୀରେ ବାଇକ୍ ଟ୍ୟାକ୍ସି ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯାଇଛି। ଉବରର ଓକିଲ ସୁପ୍ରିମକୋର୍ଟରେ ଯୁକ୍ତି ଦର୍ଶାଇଥିଲେ ଯେ 2019 ମସିହାରୁ ଭାରତର ବିଭିନ୍ନ ରାଜ୍ୟରେ ବାଇକ୍ ଟ୍ୟାକ୍ସି ସେବା ବ୍ୟବହାର କରାଯାଉଛି। ଦିଲ୍ଲୀରେ ବାଇକ୍ ଟ୍ୟାକ୍ସି ଉପରେ ପ୍ରତିବନ୍ଧକ। ମୋଟରଯାନ ଅଧିନିୟମ ଅନୁଯାୟୀ ବାଇକ୍ ଟ୍ୟାକ୍ସି ଉପରେ କୌଣସି ପ୍ରତିବନ୍ଧକ ଲଗାଯାଇ ନାହିଁ। ଉବର ଓକିଲ ତାଙ୍କର ଯୁକ୍ତିରେ କୋର୍ଟଙ୍କୁ କହିଛନ୍ତି ଯେ ଦୁଇଚକିଆ ଯାନ ପାଇଁ କେନ୍ଦ୍ର ସରକାର ମଧ୍ୟ ଏକ ବିଜ୍ଞପ୍ତି ଜାରି କରିଛନ୍ତି, ଯାହା ଅନୁଯାୟୀ ବାଇକ୍କୁ ବ୍ୟବସାୟିକ ବ୍ୟବହାରରେ ବ୍ୟବହାର କରାଯାଇପାରିବ। କୋର୍ଟ ଏହି ପ୍ରସଙ୍ଗରେ ପଚାରିଛନ୍ତି ଯେ ଯଦି ବାଇକ୍ ଟ୍ୟାକ୍ସି ବ୍ୟବହାର କରିବା ସମୟରେ ଦୁର୍ଘଟଣା ଘଟେ, ତେବେ ଏହି ଦୁର୍ଘଟଣା ପାଇଁ ବୀମା ଦିଆଯାଉଛି କି ନାହିଁ? ଏହା ଉପରେ ଉବର କହିଛନ୍ତି ଯେ ଉବର ଦ୍ୱାରା ତୃତୀୟ ପକ୍ଷ ବୀମା ପ୍ରଦାନ କରାଯାଇଛି। ରାପିଡୋ, ଉବର ଏବଂ ଓଲା ବାଇକ୍ ଚାଲିବ ନାହିଁ। ଦିଲ୍ଲୀରେ 35,000ରୁ ଅଧିକ ବାଇକ୍ ଟ୍ୟାକ୍ସି ଡ୍ରାଇଭର ଅଛନ୍ତି ବୋଲି ଉବର କୋର୍ଟଙ୍କୁ କହିଛନ୍ତି। ସେ କହିଛନ୍ତି ଯେ ବାଇକ୍ ଟ୍ୟାକ୍ସି ହେଉଛି ତାଙ୍କର ଜୀବନର ଏକମାତ୍ର ମାଧ୍ୟମ। କେବଳ ଏତିକି ନୁହେଁ, ବାଇକ୍ ଚଳାଉଥିବା ବ୍ୟକ୍ତି ଏବଂ ବାଇକ୍ ଟ୍ୟାକ୍ସି ଭାବରେ ବାଇକ୍ ବ୍ୟବହାର କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ଆବଶ୍ୟକ। ଏଭଳି ପରିସ୍ଥିତିରେ ବର୍ତ୍ତମାନ ସୁପ୍ରିମକୋର୍ଟ ହାଇକୋର୍ଟର ମଧ୍ୟବର୍ତ୍ତୀକାଳୀନ ଆଦେଶ ସ୍ଥଗିତ ରଖିଛନ୍ତି। ତେବେ ଦିଲ୍ଲୀରେ ଓଲା, ଉବର, ରାପିଡୋ ଏବଂ ଅନ୍ୟ ବାଇକ୍ ଟ୍ୟାକ୍ସି ଚଳାଚଳ ଉପରେ ପ୍ରତିବନ୍ଧକ ଲଗାଯିବ। ପରବର୍ତ୍ତୀ ଖବର, କେତେ ରଖିବେ ଏସିର ତାପମାତ୍ରା? ଗ୍ରୀଷ୍ମ ଋତୁରେ ଏସିର ତାପମାତ୍ରା କେତେ ରଖିବା ଉଚିତ ଜାଣି ରଖନ୍ତୁ। ଗ୍ରୀଷ୍ମ ଋତୁରେ ଅତ୍ୟଧିକ ଉତ୍ତାପ ହେତୁ ଲୋକମାନେ ଘରେ ଏସି ଲଗାଇବା ପାଇଁ ପସନ୍ଦ କରିଥାନ୍ତି। ତେବେ ଜାଣନ୍ତୁ କେଉଁ ବୟସର ଲୋକଙ୍କ ପାଇଁ କେତେ ରଖିବେ ଏସିର ତାପମାତ୍ରା। ତେବେ ଲୋକମାନେ ଗ୍ରୀଷ୍ମ ଋତୁରେ ଗରମରୁ ରକ୍ଷା ପାଇବା ପାଇଁ ତଥା ଭଲ ନିଦ ପାଇଁ ନିଜ ଘରେ ଏୟାର କଣ୍ଡିସନର ବା ଏସି ଲଗାଇଥାନ୍ତି। କିନ୍ତୁ ଲୋକେ ବୁଝିପାରିନଥାନ୍ତି ଯେ ଶୋଇଲା ବେଳେ ଏସିର ତାପମାତ୍ରାକୁ କେତେ ରଖିବା ଆବଶ୍ୟକ। ଏସିର ତାପମାତ୍ରା କମ୍ କିମ୍ବା ବେଶୀ ହେବା ଦ୍ୱାରା ଶରୀର ଉପରେ କେଉଁ ପ୍ରକାର ପ୍ରଭାବ ପଡ଼ିଥାଏ। ସର୍ବଦା ଋତୁ ବା ବାହାରର ତାପମାତ୍ରା ଅନୁସାରେ ରୁମ୍ର ତାପମାତ୍ରା ରଖିବା ଉଚିତ। ଯଦି ଆପଣ ଏସି ତାପମାତ୍ରାକୁ କମ୍ ରଖନ୍ତି, ତେବେ ଏହା ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ମଧ୍ୟ ଖରାପ ପ୍ରକାର ପ୍ରଭାବ ପକାଇପାରେ। ତେବେ ଜାଣନ୍ତୁ ରାତିରେ ଭଲ ନିଦ ହେବା ପାଇଁ ତାପମାତ୍ରା କେତେ ରଖିବା ଉଚିତ। ନ୍ୟାସନାଲ ସ୍ଲିପ୍ ଫାଉଣ୍ଡେସନ ଏହି ବିଷୟରେ ଏକ ସର୍ଭେ କରିଥିଲା। ରିପୋର୍ଟରେ କୁହାଯାଇଥିଲା ଯେ ରୁମ୍କୁ ଥଣ୍ଡା ରଖିବା ଦ୍ୱାରା ଆପଣଙ୍କୁ ଗଭୀର ଏବଂ ଶାନ୍ତିରେ ନିଦ ହୋଇଥାଏ। ସର୍ଭେରେ ଜଡ଼ିତ ପାଞ୍ଚ ଜଣଙ୍କ ମଧ୍ୟରୁ ଚାରି ଜଣ କହିଛନ୍ତି ଯେ ଭଲ ନିଦ ପାଇଁ କୋଠରୀ ତାପମାତ୍ରା ବାହ୍ୟ ତାପମାତ୍ରା ଠାରୁ କମ୍ ରହିବା ଅତ୍ୟନ୍ତ ଜରୁରୀ ଅଟେ। ଏହା ପ୍ରତ୍ୟେକ ବ୍ୟକ୍ତିଙ୍କ ନିଜର ସୁବିଧା ଉପରେ ନିର୍ଭର କରେ ରୁମ୍ର ତାପମାତ୍ରା ରଖିବା ପାଇଁ କେତେ କମ୍। ଗଭୀର ନିଦ ପାଇଁ ସର୍ବୋତ୍ତମ କୋଠରୀ ତାପମାତ୍ରା କ'ଣ ହେବା ଉଚିତ, ସେ ବିଷୟରେ ଅନେକ ଗବେଷଣା ମଧ୍ୟ ଅଧ୍ୟୟନ କରାଯାଇଛି। ତେବେ କେଉଁ ବୟସର ଲୋକଙ୍କ ପାଇଁ କେତେ ରଖିବେ ତାପମାତ୍ରା, ଯାହାକି ଜାଣି ରଖନ୍ତୁ। ଯଦି 15 ବର୍ଷରୁ କମ୍ ପିଲାମାନଙ୍କ କୋଠରୀରେ ଏସି ଲଗାଯାଇଛି, ତାପମାତ୍ରା 21 ଡିଗ୍ରୀ ସେଲସିୟସ୍ ରହିବା ଆବଶ୍ୟକ। ତେବେ ବୟସ୍କଙ୍କ ପାଇଁ କୋଠରୀରେ ଥିବା ଏସି ତାପମାତ୍ରା 20 ଡିଗ୍ରୀ ସେଲସିୟସ୍ ରହିବା ଉଚିତ। ବୃଦ୍ଧମାନଙ୍କ ପାଇଁ କୋଠରୀରେ ଏସିର ତାପମାତ୍ରା 24 ଡିଗ୍ରୀ ସେଲସିୟସ୍ ରଖିବା ଉଚିତ। ଏସି ଚଳାଇବା ବେଳେ ଗୋଟିଏ କଥା ମନେ ରଖିବା ଉଚିତ, ଆପଣ ଏଥିରେ ଏକ ଟାଇମର ସେଟ୍ କରିବା ଜରୁରୀ। ସକାଳେ ଅତ୍ୟଧିକ ଥଣ୍ଡା ହେତୁ ସ୍ୱାସ୍ଥ୍ୟ ମଧ୍ୟ ଖରାପ ହୋଇପାରେ। ତେବେ ଭୋର ସମୟରେ ତାପମାତ୍ରା କମ୍ ରହିଥାଏ, ତେଣୁ ରୁମ୍ର ତାପମାତ୍ରା ଅନୁସାରେ ଏସିର ତାପମାତ୍ରା ରଖିବା ଆବଶ୍ୟକ। ଦେଖିବା ପରବର୍ତ୍ତୀ ଖବର, ମେଡିକାଲ ପଢ଼ିବାକୁ ଲାଗୁ ହେଲା ନୂଆ ନିୟମ। ଦ୍ୱାଦଶ ଶ୍ରେଣୀ ପରେ ମେଡିକାଲ ପଢ଼ିବାକୁ ଚାହୁଁଥିବା ଛାତ୍ରଛାତ୍ରୀଙ୍କ ଲାଗି ନ୍ୟାସନାଲ ମେଡିକାଲ କମିଶନ ଏନ୍ଏମ୍ସି ନୂଆ ନିୟମ କାର୍ଯ୍ୟକାରୀ କରିଛନ୍ତି। ଏବେ ଛାତ୍ରଛାତ୍ରୀଙ୍କ ପାଇଁ ସର୍ବନିମ୍ନ ମାର୍କ ରଖିବା ବାଧ୍ୟତାମୂଳକ ହେବ ନାହିଁ। ସେମାନେ ଦ୍ୱାଦଶ ଶ୍ରେଣୀର ପାସ୍ ହାର, ଯାହାକି ପାସିଂ ପରସେଣ୍ଟେଜ ଆଧାରରେ ନିଟ୍ ପରୀକ୍ଷା ଦେଇପାରିବେ। ବୟସ ନିୟମ ମଧ୍ୟ ସଂଶୋଧନ କରାଯାଇ ଏହାକୁ ଏକ ମାସ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ସଂଶୋଧିତ ନିୟମ ଅନୁଯାୟୀ ଜାନୁଆରୀ 31 ସୁଦ୍ଧା ଛାତ୍ରଛାତ୍ରୀଙ୍କ ବୟସ 17 ବର୍ଷ ହୋଇଥିବା ଆବଶ୍ୟକ। ଅଧିକରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବା ପାଇଁ ଅବଧିକୁ ମାସେ ପର୍ଯ୍ୟନ୍ତ ବଢ଼ାଇ ହେବ। ମେଡିକାଲରେ ସ୍ଥାନ ମିଳିବା ପରେ ଛାତ୍ରଛାତ୍ରୀଙ୍କୁ ସର୍ବାଧିକ 9 ବର୍ଷ ଭିତରେ ଏମ୍ବିବିଏସ୍ ପାଠ ପଢ଼ା ଶେଷ କରିବାକୁ ପଡ଼ିବ। ଯଦି କଲେଜ କାଉନସିଲିଂ ବ୍ୟତୀତ ଅନ୍ୟ କୌଣସି ଉପାୟରେ ଛାତ୍ରଛାତ୍ରୀଙ୍କ ନାମ ଲେଖନ୍ତି।
ତେବେ 1 କୋଟି ଟଙ୍କା କିମ୍ବା ସମ୍ପୂର୍ଣ୍ଣ ପାଠ୍ୟକ୍ରମ ପାଇଁ ଲାଗୁଥିବା ଦେୟ, ଯାହାକି ସର୍ବାଧିକକୁ ଜରିମାନା ଭାବେ ଦେବାକୁ ପଡ଼ିବ। ଦ୍ୱିତୀୟ ଥର ଏପରି ଭୁଲ ହେଲେ ଦୁଇଗୁଣ ଜରିମାନା ସହିତ କଲେଜର ଦୁଇଗୁଣ ସିଟ୍କୁ ହ୍ରାସ କରିଦିଆଯିବ। ଯଦି ଦୁଇ ଜଣ ଛାତ୍ରଛାତ୍ରୀଙ୍କ ସମାନ ଆସେ, ତେବେ ଭୌତିକ ବିଜ୍ଞାନ ପରେ ରାସାୟନିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନରେ ମିଳିଥିବା ମାର୍କକୁ ବିଚାର କରାଯିବ। ଦେଖିବା ପରବର୍ତ୍ତୀ ଖବର, ପାଚିକା ସହାୟିକାଙ୍କୁ ଶାଢ଼ୀ ପାଇଁ 500 ଟଙ୍କା ଭତ୍ତା। ମା ପରି ପିଲାମାନଙ୍କ ଖାଇବା ଦାୟିତ୍ୱ ସ୍କୁଲରେ ନେଉଛନ୍ତି ପାଚିକା ଓ ସହାୟିକା। ସାରା ସମାଜ ଆପଣମାନଙ୍କର ନିକଟରେ ଋଣୀ, କହିଲେ ମୁଖ୍ୟମନ୍ତ୍ରୀ। ତେବେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଲୋକସଭା ଭବନରେ ରାଜ୍ୟର ବିଦ୍ୟାଳୟଗୁଡ଼ିକରେ ନିୟୋଜିତ ଥିବା ପାଚିକା ସହାୟିକାମାନଙ୍କ ପାଇଁ 117.73 କୋଟି ଟଙ୍କାର ଆର୍ଥିକ ସହାୟତା ମଞ୍ଜୁର କରିଥିବା ବେଳେ ଶାଢ଼ୀ ପାଇଁ ମଧ୍ୟ ଭତ୍ତା ମଧ୍ୟ ପ୍ରଦାନ କରିଛନ୍ତି। ଆର୍ଥିକ ସହାୟତା ଭାବେ 117.73 କୋଟି ଟଙ୍କା ମଞ୍ଜୁର କରାଯାଇଛି ଏବଂ ପ୍ରତ୍ୟେକ ପାଚିକା ଓ ସହାୟିକାଙ୍କୁ ଶାଢ଼ୀ ପାଇଁ 500 ଟଙ୍କା ଲେଖାଏଁ ଭତ୍ତା ପ୍ରଦାନ କରାଯାଉଛି। ତେବେ ରାଜ୍ୟର 1,09,000 ପାଚିକାଙ୍କ ବ୍ୟାଙ୍କ ଆକାଉଣ୍ଟକୁ 5.45 କୋଟି ଟଙ୍କା ପ୍ରଦାନ କରାଯାଇଛି। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଶ୍ରୀ ପଟ୍ଟନାୟକ ଉଦ୍ବୋଧନ ଦେଇ କହିଛନ୍ତି ଯେ ପିଲାମାନଙ୍କ ମଧ୍ୟରେ ଶିକ୍ଷାର ପ୍ରସାର ତଥା ପୁଷ୍ଟି ନିରାପତ୍ତା ପାଇଁ ମଧ୍ୟାହ୍ନ ଭୋଜନର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ। ପାଚିକା ଓ ସହାୟିକାମାନେ ଏହି ଗୁରୁ ଦାୟିତ୍ୱ ବହନ କରୁଛନ୍ତି। ତେବେ 50,000ରୁ ଅଧିକ ସ୍କୁଲରେ 45 ଲକ୍ଷରୁ ଅଧିକ ପିଲା ପଢ଼ୁଛନ୍ତି। ଆପଣମାନେ ମା ପରି ଏସବୁ ପିଲାମାନଙ୍କର ଖାଇବା ଦାୟିତ୍ୱ ନେଇଛନ୍ତି। ତେଣୁ ସାରା ସମାଜ ଆପଣଙ୍କ ନିକଟରେ ଋଣୀ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଦେଖିବା ପରବର୍ତ୍ତୀ ଖବର, ରାତି ପାଇଲେ ରଜ, ବନରେ ଡାକୁନାହାନ୍ତି ଆଉ ଗଜ। ତେବେ ପୁଣି ଏକ ଦନ୍ତାର ମୃତ୍ୟୁ। ଆଜିଠାରୁ ରଜ ପାଇଁ ସଜ ହେଲେଣି ଝିଅ। କଥାରେ ଅଛି, ବନସ୍ତେ ଡାକିଲେ ଗଜ, ବରଷକେ ଥରେ ଆସିଛି ରଜ। ରାତି ପାଇଲେ ପାଳନ ହେବ ପହଲି ରଜ। କିନ୍ତୁ ବନରେ ଆଉ ଗଜ ବା ହାତୀଙ୍କ ଡାକ ଶୁଣିବାକୁ ମିଳୁନି। କାରଣ ଦିନକୁ ଦିନ ଜଙ୍ଗଲ କ୍ଷୟ ହେବାରେ ଲାଗିଛି, ଯାହାଫଳରେ ଜୀବଜନ୍ତୁଙ୍କ ଜୀବନ ଅସ୍ତବ୍ୟସ୍ତ ହୋଇଗଲାଣି। ତେବେ ଜଙ୍ଗଲରେ ହାତୀମାନେ ନିଜକୁ ଅସୁରକ୍ଷିତ ମନେ କରୁଛନ୍ତି, ତେଣୁ ସେମାନେ ଜଙ୍ଗଲରୁ ବାହାରି ଆସୁଛନ୍ତି। ପରିବେଶ ପ୍ରଭାବରେ ହେଉ ଅବା ମଣିଷ ଦ୍ୱାରା ହେଉ, ସେମାନେ ମୃତ୍ୟୁର ଶିକାର ହେଉଛନ୍ତି। ଏପରି ଏକ ଖବର ଆସିଛି ସମ୍ବଲପୁର ଜିଲ୍ଲାରୁ। ଦେଖିବା ପରବର୍ତ୍ତୀ ଖବର, ଆରପାରିରେ ମାଲାୟାଲମ ଅଭିନେତା, ମାଲାୟାଲମ ଷ୍ଟାର କଜାନ ଖାନଙ୍କର ପରଲୋକ। ହୃଦଘାତରେ ମାଲାୟାଲମ ଷ୍ଟାର କଜାନ ଖାନଙ୍କର ପରଲୋକ ହୋଇଛି। ମାଲାୟାଲମ ସିନେମାରେ ବିଶେଷ କରି ନେଗେଟିଭ ଚରିତ୍ରରେ ଅଭିନୟ କରି ସେ ଖୁବ୍ ଲୋକପ୍ରିୟତା ହାସଲ କରିଥିଲେ। ସୋମବାର ହୃଦଘାତରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ସେ। ତେବେ କାଜାନଙ୍କ ବିୟୋଗ ନେଇ ସୋସିଆଲ ମିଡିଆରେ ପୋଷ୍ଟ କରି ସୂଚନା ଦିଆଯାଇଛି। ତେବେ ସେ କାଜନଙ୍କର ଏକ ଫଟୋ ଟ୍ୱିଟ୍ କରି ଦୁଃଖଦ ଖବର ଜଣାଇବା ସହିତ ତାଙ୍କର ପରିବାର ପ୍ରତି ସମବେଦନା ଜଣାଇଛନ୍ତି। କାଜନଙ୍କ ବିୟୋଗରେ ସାଉଥ୍ ଫିଲ୍ମ ଜଗତରେ ଶୋକର ଛାୟା ଖେଳିଯାଇଛି। ଦେଖିବା ପରବର୍ତ୍ତୀ ଖବର, ବିଗ୍ ବସ୍ ଓଟିଟି 2 ପାଇଁ ସଲମାନ ନେବେ ଏତେ କୋଟି। ଆଉ ମାତ୍ର କିଛି ଦିନ ପରେ ଆରମ୍ଭ ହେବ ବିଗ୍ ବସ୍ ଓଟିଟି 2। ଏହାର ଉପସ୍ଥାପନ କରିବେ ବଲିଉଡର ଦବଙ୍ଗ ଖାନ ସଲମାନ। ତେବେ ପ୍ରଥମ ସିଜନର ଉପସ୍ଥାପନ ବଲିଉଡ ନିର୍ଦ୍ଦେଶକ ପ୍ରଯୋଜକ କରଣ ଜୋହର କରିଥିବା ବେଳେ ଦ୍ୱିତୀୟ ସିଜନର ଉପସ୍ଥାପନା ଦାୟିତ୍ୱ ସଲମାନ ଖାନଙ୍କୁ ମିଳିଛି। ଏହି ରିଆଲିଟି ଶୋ କେବଳ ଓଟିଟିରେ ପ୍ରସାରଣ ହେବା ସହିତ ଗୋଟିଏ ମାସ ଚାଲିବ। ତେବେ ଟିଭିରେ ପ୍ରସାରଣ ହେଉଥିବା ବିଗ୍ ବସ୍ ପାଇଁ ସଲମାନ କୋଟି କୋଟି ଟଙ୍କା ନେଉଥିବା ବେଳେ ଓଟିଟି ପାଇଁ ମଧ୍ୟ ସେ ଅଧିକ ପାରିଶ୍ରମିକ ନେଉଥିବା ଜଣାପଡ଼ିଛି। ତେବେ ଜାତୀୟ ଗଣମାଧ୍ୟମ ମୁତାବକ ଦବଙ୍ଗ ଷ୍ଟାର ସଲମାନ ବିଗ୍ ବସ୍ ଓଟିଟି 2 ପାଇଁ ପ୍ରତି ସପ୍ତାହରେ 25 କୋଟି ଟଙ୍କା ନେବେ। ତେବେ ଦେଖିବାକୁ ଗଲେ ପ୍ରତିବର୍ଷ ସଲମାନଙ୍କ ପାରିଶ୍ରମିକ ବଢ଼ିଥାଏ। ବିଗ୍ ବସ୍ର ପ୍ରଶଂସକ ଦେଶ ବିଦେଶରେ ରହିଥିବା ବେଳେ ସଲମାନଙ୍କ ୱିକେଣ୍ଡ ବା ବାର ଦେଖିବାକୁ ଲୋକେ ଅନାଇ ବସିଥାନ୍ତି। ତେବେ ଶନିବାର ଓ ରବିବାର କଲର୍ସ ଚ୍ୟାନେଲକୁ ଅଧିକ ଲାଭ ମିଳୁଥିବା ବେଳେ ପ୍ରତିବର୍ଷ ସଲମାନଙ୍କୁ ଉପସ୍ଥାପକ ଭାବେ ଆଣିବାକୁ ଚାହାନ୍ତି ନିର୍ମାତା। ଏଥିପାଇଁ କଲର୍ସକୁ ପ୍ରତିବର୍ଷ ତାଙ୍କର ପାରିଶ୍ରମିକ ବଢ଼ାଇବାକୁ ପଡ଼େ। ଦେଖିବା ପରବର୍ତ୍ତୀ ଖବର, ସରୁଛି ସମୟ, କରିନିଅନ୍ତୁ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ। ସରିଆସୁଛି ସମୟ ସୀମା, ଶୀଘ୍ର କରାଇ ନିଅନ୍ତୁ ଆଧାର ସହିତ ପ୍ୟାନ୍ ଲିଙ୍କ, ନଚେତ୍ ରଦ୍ଦ ହୋଇପାରେ ଆପଣଙ୍କ ପ୍ୟାନ୍ କାର୍ଡ। ଯଦି ଆପଣ ଆଧାର କାର୍ଡ ସହିତ ପ୍ୟାନ୍ କାର୍ଡ ଲିଙ୍କ କରିନାହାନ୍ତି, ତେବେ ଶୀଘ୍ର କରାଇ ନିଅନ୍ତୁ, କାରଣ ଆପଣଙ୍କ ହାତରେ ଆଉ ରହିଲା ଅଳ୍ପ କେଇଟା ଦିନ। ଜୁନ୍ 30 ତାରିଖରୁ ଆଧାର ସହିତ ପ୍ୟାନ୍ କାର୍ଡ ଲିଙ୍କ କରିବାର ଶେଷ ତାରିଖ ରଖାଯାଇଛି। ଯଦି ଏହି ନିର୍ଦ୍ଦିଷ୍ଟ ତାରିଖ ଭିତରେ ଆପଣ ଆପଣଙ୍କର ପ୍ୟାନ୍ କାର୍ଡକୁ ଆଧାର କାର୍ଡ ସହିତ ଲିଙ୍କ ନ କରନ୍ତି, ତେବେ ଆପଣଙ୍କ ପ୍ୟାନ୍ କାର୍ଡ ଅଚଳ ହୋଇଯିବ। ଆଉ ଏହି ପ୍ୟାନ୍ କାର୍ଡକୁ ବ୍ୟବହାର କଲେ ଆପଣଙ୍କୁ 1000 ଟଙ୍କା ଜୋରିମାନା ଦେବାକୁ ପଡ଼ିବ। ତେବେ ପ୍ୟାନ୍ କାର୍ଡ ସହ ଆଧାର ଲିଙ୍କ କରିବାର ଶେଷ ତାରିଖ 5 ବର୍ଷ ମଧ୍ୟରେ 15 ଥର ଘୁଞ୍ଚାଯାଇଛି। 2017 ମସିହା ଜୁଲାଇ 1 ତାରିଖରେ ପ୍ରଥମେ ଧାର୍ଯ୍ୟ କରାଯାଇଥିଲା ଯେ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ ଜରୁରୀ ବୋଲି। ଏହାପରେ ଏହି ତାରିଖ ଘୁଞ୍ଚି ଘୁଞ୍ଚି 2023 ଜୁନ୍ 30 ତାରିଖକୁ ଆସିଛି। ତେବେ ଏହି ତାରିଖରେ ଆଉ ପରିବର୍ତ୍ତନ ହୋଇନପାରେ ବୋଲି କୁହାଯାଉଛି। ତେଣୁ ଏହି ସମୟ ଭିତରେ ପ୍ୟାନ୍ କାର୍ଡ ସହିତ ଆଧାର ଲିଙ୍କ କରିନିଅନ୍ତୁ। ଇନକମ୍ ଟ୍ୟାକ୍ସର ଧାରା 1961 ଅନୁସାରେ ପ୍ୟାନ୍ କାର୍ଡକୁ ଆଧାର କାର୍ଡରେ ଲିଙ୍କ କରିବାର ବାଧ୍ୟତାମୂଳକ ଅଟେ। ଏମିତି ନ କଲେ ଆପଣଙ୍କୁ ଜୋରିମାନା ଦେବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ଖବର, ଅଲିଉଡରେ କାଷ୍ଟିଂ କାଉଚ୍, ରୂପଶ୍ରୀ ପଣ୍ଡା ଆଣିଲେ ସାଂଘାତିକ ଅଭିଯୋଗ। ଅଲିଉଡରେ କାଷ୍ଟିଂ କାଉଚ୍। ତେବେ ପୁଣି ଅଲିଉଡରେ କାଷ୍ଟିଂ କାଉଚ୍ ଅଭିଯୋଗ। ଏହି ଅଭିଯୋଗ ଆଣିଛନ୍ତି ଆଉ ଜଣେ ଅଭିନେତ୍ରୀ। ଅଭିନେତ୍ରୀ ରୂପଶ୍ରୀ ପଣ୍ଡା ସାଂଘାତିକ ଅଭିଯୋଗ ଆଣିଛନ୍ତି। ସେ କହିଛନ୍ତି, ସିରିଏଲରେ କାମ ଦେବାକୁ କମ୍ପ୍ରୋମାଇଜ୍ ସର୍ତ୍ତ ରଖାଯାଇଥିଲା। ମୋତେ କମ୍ପ୍ରୋମାଇଜ୍ କରିବାକୁ କୁହାଯାଇଥିଲା। ତେବେ କମ୍ପ୍ରୋମାଇଜ୍ ନ କରିବାରୁ ମୋତେ ବାଦ୍ ଦିଆଗଲା। ଯିଏ ଅଭିନେତ୍ରୀଙ୍କୁ ଅଫର କରିଛନ୍ତି ସେ ଦାୟୀ, ଯିଏ ଅଭିନୟ ପାଇଁ ଏହାକୁ ଗ୍ରହଣ କରୁଛି ସିଏ ବି ଦାୟୀ। ଖାଲି ସେତିକି ନୁହେଁ, ଝିଅ ପରି ପୁଅ ବି କାଷ୍ଟିଂ କାଉଚର ଶିକାର ହେଉଛନ୍ତି। ପୁଅମାନଙ୍କୁ ଅଧିକ ଭାବେ ହରାସ କରାଯାଉଛି। ପୂର୍ବରୁ କାଷ୍ଟିଂ କାଉଚ ସମ୍ପର୍କରେ କେହି କହୁନଥିଲେ। ଏବେ ପରିବାର ସାଥ ଦେଉଥିବାରୁ ସାମ୍ନାକୁ ଆସୁଛୁ। ସବୁଠାରୁ ବଡ଼ କଥା ହେଉଛି, ଅସଦା ଆଚରଣ ପାଇଁ ସେ ଜଣେ ପ୍ରଯୋଜକଙ୍କୁ ମାଡ଼ ମାରିଥିବା କଥା ବି କହିଛନ୍ତି। ତେବେ ଏହା ପୂର୍ବରୁ ତିନି ଅଭିନେତ୍ରୀ ସମାନ ଅଭିଯୋଗ ଆଣିଥିଲେ। ଦେଖିବା ପରବର୍ତ୍ତୀ ଖବର, ଅଫିସରେ ଏଣିକି କରିପାରିବେ ଯୋଗାସନ। କେନ୍ଦ୍ର ସରକାରଙ୍କ ନୂଆ ନିୟମ, କର୍ମଚାରୀମାନେ ଅଫିସରେ କରିବେ ଯୋଗ। ଚାପମୁକ୍ତ ବଢ଼ାଇବ କାର୍ଯ୍ୟଦକ୍ଷତା। ଯୋଗାସନ ପ୍ରତ୍ୟେକ ମଣିଷକୁ ମାନସିକ ଭାବେ ସୁସ୍ଥ ରଖିବା ନିମନ୍ତେ ନିହାତି ଅପରିହାର୍ଯ୍ୟ। ତେବେ ଖୁବ୍ ଶୀଘ୍ର ଅଫିସରେ କାର୍ଯ୍ୟରତ କର୍ମଚାରୀମାନେ ଅଫିସ ସମୟରେ ଯୋଗ କରିପାରିବେ। କେନ୍ଦ୍ର ସରକାର ଏନେଇ ବିଧିବଦ୍ଧ ଭାବେ ନିୟମ ଲାଗୁ କରିବାକୁ ଯୋଜନା କରିଛନ୍ତି। ତେବେ ଅଫିସ ସମୟରେ ଯୋଗ କରିବା ଫଳରେ କର୍ମଚାରୀମାନେ ଚାପମୁକ୍ତ ରହିପାରିବେ। ଫଳରେ ସେମାନେ ଖୁସି ମନରେ କାମ କରିବା ସହିତ ସେମାନଙ୍କର ଦକ୍ଷତା ଅଧିକ ବୃଦ୍ଧି ପାଇବ। ତେବେ କେନ୍ଦ୍ର ସରକାରଙ୍କ ତରଫରୁ ନିଆଯାଇଥିବା ଏହି ନିଷ୍ପତ୍ତିକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। କର୍ମଚାରୀମାନେ ଅଫିସ ଚେୟାରରେ ବସି ଯୋଗ କରିପାରିବେ। ଏହାକୁ ଯୋଗ ବ୍ରେକ୍ ବା ୱାଇ ବ୍ରେକ୍ କୁହାଯିବ। କେନ୍ଦ୍ର ସରକାରଙ୍କ ଏହି ନିଷ୍ପତ୍ତିକୁ କର୍ମଚାରୀଙ୍କ ମହଲରେ ସ୍ୱାଗତ କରାଯାଇଛି। କର୍ମଚାରୀଙ୍କୁ ଅଫିସ ସମୟରେ ଚାପମୁକ୍ତ କରାଇବା ଲକ୍ଷ୍ୟ ନେଇ ଆୟୁଷ ମନ୍ତ୍ରାଳୟ ତରଫରୁ କେନ୍ଦ୍ର ସରକାରଙ୍କୁ ଏହି ପ୍ରସ୍ତାବ ଦିଆଯାଇଛି। ତେବେ ଏହି ପ୍ରୋଟୋକଲର ଫିଡବ୍ୟାକ୍ ସମସ୍ତଙ୍କୁ ଉତ୍ସାହିତ କରିଛି। ଦେଖିବା ପରବର୍ତ୍ତୀ ଖବର, ମଣିଷ କାମୁଡ଼ିବାରୁ ନଷ୍ଟ ହୋଇଗଲା ଅଙ୍ଗ। ମଣିଷକୁ ମଣିଷ କାମୁଡ଼ିଲେ ବି ମୃତ୍ୟୁ ହୋଇପାରେ। ଘା କଟା ଅଂଶ ରକ୍ତ ଦେଇ ଚର୍ମରେ ପ୍ରବେଶ କରିଛି ମାଂସଭକ୍ଷୀ ବ୍ୟାକ୍ଟେରିଆ। ଡାକ୍ତର ବି ଆଶ୍ଚର୍ଯ୍ୟ। ତେବେ ଅନେକ ସମୟରେ କିଛି ବ୍ୟକ୍ତି ଗଣ୍ଡଗୋଳ ସମୟରେ ଅନ୍ୟ ଜଣକୁ କାମୁଡ଼ି ଦେଇଥାନ୍ତି। ତେବେ ଏପରି ଏକ କାରଣ ପାଇଁ ଜଣେ ବ୍ୟକ୍ତିଙ୍କୁ ଭୟଙ୍କର ପରିସ୍ଥିତିର ସାମ୍ନା କରିବାକୁ ପଡ଼ିଛି। ଡାକ୍ତରଙ୍କ ପରାମର୍ଶ ପରେ ପୀଡ଼ିତ ବ୍ୟକ୍ତି ଜଣକ ତାଙ୍କର ଶରୀରର ଏକ ବଡ଼ ଅଂଶକୁ କାଟିବାକୁ ବାଧ୍ୟ ହୋଇଛନ୍ତି। ମଣିଷ କାମୁଡ଼ିବା ଫଳରେ ମାଂସ ଖାଉଥିବା ବ୍ୟାକ୍ଟେରିଆ ଆକ୍ରମଣ କରିଥିଲା। ଫଳରେ ଏହି ପରିସ୍ଥିତି ଆହୁରି ବିଗିଡ଼ି ଯାଇଥିଲା। ସୂଚନା ମୁତାବକ, ଆମେରିକାର ଫ୍ଲୋରିଡାରୁ ଆସିଛି ଏଭଳି ଏକ ଭୟଙ୍କର ଘଟଣା। ଘରୋଇ କଳି ସମୟରେ ଜଣେ ବ୍ୟକ୍ତିଙ୍କ ଜଙ୍ଘକୁ ତାଙ୍କର ଜଣେ ସମ୍ପର୍କୀୟ କାମୁଡ଼ି ଦେଇଥିଲେ। ଏହାପରେ ପରିସ୍ଥିତି ବିଗିଡ଼ି ଯାଇଥିଲା ଓ ଶେଷରେ ତାଙ୍କର ଉକ୍ତ ଅଙ୍ଗ ପଚିବାରେ ଲାଗିଲା। ତେବେ ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ପରେ ଉକ୍ତ ବ୍ୟକ୍ତି ଜଣକର ମରୁ ମରୁ ବଞ୍ଚି ଯାଇଥିଲେ। ତେବେ ଜଣେ 52 ବର୍ଷୀୟ ବ୍ୟକ୍ତି ଡନି ଆଡାମସଙ୍କ କ୍ଷେତ୍ରରେ ଏଭଳି କିଛି ଘଟିଥିଲା। ଏହା ଏକ ମାମୁଲି କେସ୍ ଭାବି ଡାକ୍ତର ଟିଟାନସ୍ ଇଞ୍ଜେକ୍ସନ ଦେଇ ରୋଗୀକୁ ଘରକୁ ପଠାଇ ଦେଇଥିଲେ। ମାତ୍ର କିଛି ଦିନ ପରେ ଡିନିଙ୍କ ଅବସ୍ଥା ଆହୁରି ବିଗିଡ଼ିବାରେ ଲାଗିଥିଲା। ଦିନକୁ ଦିନ ଡିନିଙ୍କ ଜଙ୍ଘ ଲାଲ ହେବାରେ ଲାଗିଥିଲା। ଏଥିସହିତ ତାଙ୍କୁ ଖୁବ୍ ଯନ୍ତ୍ରଣା ମଧ୍ୟ ହେଉଥିଲା। ଏହାପରେ ଡାକ୍ତର ଏକ ସର୍ଜରୀ କରିବାକୁ ପ୍ରସ୍ତୁତ ହୋଇଥିଲେ। ଏହାପରେ ମଧ୍ୟ ବିମାରୀ ଠିକ୍ ହୋଇନଥିଲା। ପ୍ରକୃତରେ ଡନିଙ୍କ ମାଂସଭକ୍ଷୀ ବ୍ୟାକ୍ଟେରିଆ ସଂକ୍ରମଣ କରିଥିଲା। ଏହାକୁ ନେକ୍ରୋଟାଇଜିଂ ଫାସିସାଇଟିସ୍ ମଧ୍ୟ କୁହନ୍ତି। ଦେଖିବା ପରବର୍ତ୍ତୀ ଖବର, ରାଜ୍ୟ କର୍ମଚାରୀଙ୍କୁ ରଜ ଭେଟି, ମହଙ୍ଗା ଭତ୍ତାରେ 4% ବୃଦ୍ଧି। ରାଜ୍ୟ ସରକାର କର୍ମଚାରୀଙ୍କୁ ରଜ ଭେଟି ଦେଇଛନ୍ତି ସରକାର। ତେବେ ରାଜ୍ୟ ସରକାରଙ୍କ ଅଧୀନରେ କାମ କରୁଥିବା କର୍ମଚାରୀଙ୍କ ମହଙ୍ଗା ଭତ୍ତା ବୃଦ୍ଧି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟ କର୍ମଚାରୀଙ୍କ ମହଙ୍ଗା ଭତ୍ତାରେ 4% ବୃଦ୍ଧି କରାଯାଇଛି। ଏଥିସହିତ ପେନ୍ସନଭୋଗୀଙ୍କ ଟିଆଇରେ ମଧ୍ୟ 4% ବୃଦ୍ଧି ହୋଇଛି। ମହଙ୍ଗା ଭତ୍ତା ବୃଦ୍ଧି ପରେ ସରକାରୀ କର୍ମଚାରୀଙ୍କ ମହଙ୍ଗା ଭତ୍ତା 38%ରୁ 42%କୁ ବୃଦ୍ଧି ହୋଇଛି। ଏହି ବର୍ଦ୍ଧିତ ଦରମା ଜାନୁଆରୀ 1, 2023ରୁ ପିଛିଲା ଭାବେ ଲାଗୁ ହେବ। ଏହି ବର୍ଦ୍ଧିତ ଭତ୍ତା ଚଳିତ ଜୁନ୍ ମାସ ଦରମାରେ ନଗଦ ଆକାରରେ ମିଳିବ। ଏହାଦ୍ୱାରା ପ୍ରାୟ 7.5 ଲକ୍ଷ ସରକାରୀ କର୍ମଚାରୀ ଏବଂ ପେନ୍ସନଭୋଗୀ ଉପକୃତ ହେବେ। ଦେଖିବା ପରବର୍ତ୍ତୀ ଖବର, ରାଜଧାନୀବାସୀ ଦେଖିବେ ସର୍କସ। ଜାଣନ୍ତୁ କେଉଁଠି ଏବଂ କିପରି ଦେଖିବେ। ଦୀର୍ଘ ବ୍ୟବଧାନ ପରେ ଅଜନ୍ତା ସର୍କସ ପୁଣି ଥରେ ଭୁବନେଶ୍ୱରରେ ନିଜର ପ୍ରଦର୍ଶନୀ କରିଛି। ତେବେ ରାଜଧାନୀବାସୀ ଦେଖିବେ ସର୍କସ। ବିଭିନ୍ନ ଶୋ ପ୍ରଦର୍ଶନ ସହ ରହିଛି ଦଉଡ଼ି ଖେଳ। କଳାକାରମାନେ ପ୍ରଦର୍ଶିତ କରିବେ ନିଜର ପାରାକାଷ୍ଠା। ପ୍ରଦର୍ଶନୀ ପଡ଼ିଆରେ ପଡ଼ିଛି ଏହି ସର୍କସ। ତେବେ ବହୁଦିନ ପରେ ରାଜଧାନୀ ଭୁବନେଶ୍ୱରରେ ସର୍କସ ଆସିଥିବାରୁ ଏହା ରାଜଧାନୀବାସୀଙ୍କୁ ମଜାଦାର ଖୋରାକ ଯୋଗାଇବ। ସର୍କସରେ ପଶୁପକ୍ଷୀଙ୍କ ପ୍ରଦର୍ଶନ ଉପରେ ପ୍ରତିବନ୍ଧକ ଲାଗିଥିବାରୁ ରୁଷୀୟ କଳାକାରଙ୍କ ଦଉଡ଼ି ଖେଳ, ଜିମ୍ନାଷ୍ଟିକ୍ ଆଦିର ମଜା ନେଇପାରିବେ ଦର୍ଶକ। ଅଜନ୍ତା ସର୍କସର ମ୍ୟାନେଜର ସଞ୍ଜିତ ଘୋଷାଲାଙ୍କ ଅନୁଯାୟୀ ଉଦ୍ଘାଟନୀ ଶୋ ଗୁରୁବାର ଦିନ ହେବ ଏବଂ ଏହା ସହରରେ 40 ଦିନ ଧରି ଚାଲିବ। ସର୍କସର ସମୟ 2.5 ଘଣ୍ଟା ହେବ। ପ୍ରତିଦିନ 30ରୁ 32 ଆଇଟମ୍ ରହିବ। ବଜାର ସ୍ଥିତିକୁ ଦୃଷ୍ଟିରେ ରଖି ଟିକେଟ୍ ମୂଲ୍ୟ ହ୍ରାସ କରାଯାଇଛି। ଟିକେଟ୍ ମୂଲ୍ୟ ରହିଛି 100, 150, 200 ଏବଂ 300 ଟଙ୍କା। ଦିନରେ ତିନୋଟି ଶୋ ପ୍ରଦର୍ଶନ ହେବ। ଅପରାହ୍ନ 1, 3ଟା ଏବଂ 7ଟାରେ ହେବ ତିନୋଟି ଶୋ। ଦେଖିବା ପରବର୍ତ୍ତୀ ଖବର, ବଢ଼ିବ କି ସ୍କୁଲ ଛୁଟି? 45 ଡିଗ୍ରୀ ଉପରେ ତାପମାତ୍ରା। ବଢ଼ିବ କି ସ୍କୁଲ ଛୁଟି। ରାଜ୍ୟରେ ଜାରି ରହିଥିବା ଗ୍ରୀଷ୍ମ ପ୍ରଭାବ ଭିତରେ ସ୍କୁଲ ଛୁଟି ବଢ଼ିପାରେ। ଉପକୂଳ ଓ ପଶ୍ଚିମ ଓଡ଼ିଶାରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ଏପରିକି ସକାଳ 5ଟାରୁ ତାପମାତ୍ରା 30 ଡିଗ୍ରୀ, ସେହିପରି ଦିନର ତାପମାତ୍ରା 45 ଡିଗ୍ରୀ ଉପରେ। ଏହାରି ଭିତରେ ସ୍କୁଲ କିପରି ଖୋଲିବ, ତାହାକୁ ନେଇ ଉଠିଛି ପ୍ରଶ୍ନ। ପୂର୍ବ କ୍ୟାଲେଣ୍ଡର ଅନୁସାରେ ଜୁନ୍ 16 ତାରିଖ ପର୍ଯ୍ୟନ୍ତ ସ୍କୁଲ ଛୁଟି ରହିବ ବୋଲି ସେତେବେଳେ ବିଭାଗୀୟ ମନ୍ତ୍ରୀ କହିଥିଲେ। ଏହା ସହିତ ସ୍କୁଲ ଖୋଲିବା ନେଇ ଯଦି କିଛି ପରିବର୍ତ୍ତନ ଆବଶ୍ୟକ ପଡ଼େ, ପରେ ନିଷ୍ପତ୍ତି ହେବ ବୋଲି ସେ କହିଥିଲେ। ମାତ୍ର ବର୍ଦ୍ଧିତ ଖରା ହେତୁ ସ୍କୁଲ ଆହୁରି ଛୁଟି ହୋଇପାରେ। ବର୍ତ୍ତମାନ ଆଭ୍ୟନ୍ତରୀଣ ପଶ୍ଚିମ ସାଙ୍ଗକୁ ଉପକୂଳ ଓଡ଼ିଶାର କିଛି ସ୍ଥାନରେ ହିଟ୍ ୱେଭ୍ ସ୍ଥିତି ଜାରି ରହିଛି। ଆସନ୍ତା 2 ଦିନ ଏହା ଆହୁରି ତାତି ବଢ଼ିବା ବେଳେ କାଳବୈଶାଖୀ ସମ୍ଭାବନା ଥିବାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ। କିନ୍ତୁ ଉତ୍ତର ଆଭ୍ୟନ୍ତରୀଣରେ ଜାରି ରହିଛି ହିଟ୍ ୱେଭ୍। ଏହାରି ଭିତରେ ସ୍କୁଲ ନ ଖୋଲା ହୋଇପାରେ। ଆଗରୁ ବି ଏହିପରି ଅନେକ ବର୍ଷ ଅଧିକ ଗ୍ରୀଷ୍ମ ପ୍ରଭାବ ହେତୁ ସ୍କୁଲ ଛୁଟି ଅଧିକ ଦିନ ହେବାର ନଜର ମଧ୍ୟ ରହିଛି। ଦେଖିବା ପରବର୍ତ୍ତୀ ଖବର। ଆଜି ତାଣ୍ଡବ ରଚିବ ବାତ୍ୟା ବିପର୍ଯ୍ୟୟ। ବାତ୍ୟା ବିପର୍ଯ୍ୟୟ ଏବେ ଉତ୍ତର ମୁହାଁ। ଗୁଜରାଟ ଠାରୁ ପାକିସ୍ତାନ ଯାଏଁ ହାଇ ଆଲର୍ଟ। 15ରେ ଛୁଇଁବ ସ୍ଥଳଭାଗ। ଏପଟେ ରାଜ୍ୟର 7 ଜିଲ୍ଲାକୁ ପ୍ରବଳ ବର୍ଷା ନେଇ ସତର୍କ ସୂଚନା। ଆରବ ସାଗରରେ ସୃଷ୍ଟି ହୋଇଥିବା ସାମୁଦ୍ରିକ ଝଡ଼ ବିପର୍ଯ୍ୟୟ ଏବେ ଭୀଷଣ ବାତ୍ୟାର ରୂପ ନେଇ ଉତ୍ତରମୁହାଁ ହୋଇଥିବା ବେଳେ ଆସନ୍ତା 15 ତାରିଖରେ ଏହା ସ୍ଥଳଭାଗ ଛୁଇଁବ ବୋଲି ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ କୁହାଯାଇଛି। ତେବେ ଗୁଜରାଟର କଚ୍ଛ ଜିଲ୍ଲାର ମାଣ୍ଡଭି ଏବଂ ପାକିସ୍ତାନର କରାଚି ମଧ୍ୟରେ ଏହା ସ୍ଥଳଭାଗ ଛୁଇଁବ। ତେବେ କିନ୍ତୁ ଏହା ପୂର୍ବରୁ ଜୁନ୍ 14ରେ ଏହା ଗୁଜରାଟର କଚ୍ଛ ଏବଂ ସୌରାଷ୍ଟ୍ର ଅଞ୍ଚଳ ଦେଇ ଗତି କରିବାକୁ ରହିଥିବା ବେଳେ ଏହି ସମୟରେ ବିପର୍ଯ୍ୟୟ ସୃଷ୍ଟି କରିବା ଆଶଙ୍କାରେ ସାରା ରାଜ୍ୟରେ ପୂର୍ଣ୍ଣ ସତର୍କତା ସହିତ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟାପ୍ରତି 135ରୁ 140 କିଲୋମିଟର ରହିବା ସହିତ ବେଳେବେଳେ ଏହା 150ରୁ 170 ଛୁଇଁପାରେ। ତେବେ ବିଶେଷ କରି କଚ୍ଛ ଏବଂ ପାକିସ୍ତାନର କରାଚି ଅଞ୍ଚଳରେ ଏହି ବାତ୍ୟା ବିପୁଳ କ୍ଷତି ପହଞ୍ଚାଇବା ଆଶଙ୍କାରେ ଯାହାକି ଏହିସବୁ ଅଞ୍ଚଳକୁ ଲୋକମାନଙ୍କୁ ସ୍ଥାନାନ୍ତର କରାଯାଇଛି। ତେବେ କଚ୍ଛ ଅଞ୍ଚଳରେ 144 ଧାରା ଜାରି କରାଯାଇଥିବା ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଜରାଟର ବିଭିନ୍ନ ଅଞ୍ଚଳରେ 15ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ କରାଯିବା ସହିତ ଓଡ଼ିଶା, ତାମିଲନାଡୁ ଏବଂ ପଞ୍ଜାବରେ ରହିଥିବା ଏନ୍ଡିଆର୍ଏଫ୍ ଟିମ୍କୁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଗୁଜରାଟ ଏବଂ ମହାରାଷ୍ଟ୍ରର ଉପକୂଳ ଅଞ୍ଚଳର କୌଣସି ଡଙ୍ଗା କିମ୍ବା ମୋଟର ଚାଳିତ ବୋଟ୍କୁ ସମୁଦ୍ର ମଧ୍ୟକୁ ନ ଯିବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବର୍ତ୍ତମାନ ସୁଦ୍ଧା ଗୁଜରାଟ ଉପକୂଳରେ ପ୍ରାୟ 21,000ରୁ ଅଧିକ ବୋଟ୍ ଅଟକି ରହିଛି। ତେବେ ସେହିପରି ମହାରାଷ୍ଟ୍ରରେ ହାଇ ଆଲର୍ଟ ଜାରି କରାଯାଇଥିଲେ ବି ସେଠାରେ 5ଟି ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ ହୋଇଛନ୍ତି। ତେବେ ଏନ୍ଡିଆର୍ଏଫ୍ର ଟିମ୍ ବ୍ୟତୀତ ଭାରତୀୟ ସେନା ଏବଂ ନୌସେନାକୁ ମଧ୍ୟ ସଜାଗ ରଖାଯାଇଛି। ବାତ୍ୟା ବିପର୍ଯ୍ୟୟ ସ୍ଥଳଭାଗ ଛୁଇଁବା ସମୟରେ ଉତ୍ତର ଭାରତର ବିଭିନ୍ନ ରାଜ୍ୟରେ ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ତେବେ ଦିଲ୍ଲୀ ସମେତ ପଶ୍ଚିମ ଉତ୍ତରପ୍ରଦେଶ, ରାଜସ୍ଥାନ ଏବଂ ଉତ୍ତରାଖଣ୍ଡରେ ପ୍ରବଳ ବର୍ଷା ଆଶଙ୍କାକୁ ନେଇ ଏସବୁ ରାଜ୍ୟରେ ମଧ୍ୟ ସତର୍କତା ଜାରି କରାଯାଇଛି। ବାତ୍ୟା ମୁକାବିଲା ପାଇଁ ପ୍ରଶାସନିକ ସ୍ତରରେ ନିଆଯାଇଥିବା ପ୍ରସ୍ତୁତି ସମ୍ପର୍କରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏକ ଉଚ୍ଚସ୍ତରୀୟ ବୈଠକରେ ସମୀକ୍ଷା କରିଛନ୍ତି। ସବୁ ବିଭାଗ ମଧ୍ୟରେ ଉତ୍ତମ ସମନ୍ୱୟ ରକ୍ଷା କରି ବିପର୍ଯ୍ୟୟ ମୁକାବିଲା କରିବାକୁ ସେ ପରାମର୍ଶ ଦେଇଛନ୍ତି। ଏହା ପୂର୍ବରୁ କେନ୍ଦ୍ର କ୍ୟାବିନେଟ୍ ସଚିବ ରାଜୀବ ଗୌବାଙ୍କ ଅଧ୍ୟକ୍ଷତାରେ ଜାତୀୟ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ମଧ୍ୟ ସ୍ଥିତି ସମୀକ୍ଷା କରାଯାଇଥିଲା। ତେବେ ଗୁଜୁରାଟ ସରକାରଙ୍କ ସହିତ କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗ ସମନ୍ୱୟ ରଖି କାର୍ଯ୍ୟ କରିବାକୁ ଏହି ବୈଠକରେ କୁହାଯାଇଛି। ସେପଟେ ବାଲେଶ୍ୱରରେ କାଳବୈଶାଖୀ ହେଲା କାଳ, ବଜ୍ରପାତରେ 50 ମାଙ୍କଡ଼ଙ୍କ ମୃତ୍ୟୁ। ଏପଟେ ରାଜ୍ୟର 7 ଜିଲ୍ଲାରେ ହେବ ବର୍ଷା ସହିତ ଘଡ଼ଘଡ଼ି, ୱାର୍ଣ୍ଣିଂ ଜାରି। ତେବେ ସେହି ସମସ୍ତ ଜିଲ୍ଲାଗୁଡ଼ିକ ହେଉଛି ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, ଗଞ୍ଜାମ ଓ ଗଜପତି। ରାଜ୍ୟବାସୀଙ୍କୁ ଆଜି ତାତିରୁ ମିଳିଛି ସାମାନ୍ୟ ଆଶ୍ୱସ୍ତି। ଆଜି ସକାଳୁ ସକାଳୁ ପାଗରେ ଅଚାନକ ପରିବର୍ତ୍ତନ ହୋଇଛି। ଭୁବନେଶ୍ୱର, କଟକ ସମେତ କିଛି ଜିଲ୍ଲାରେ ବର୍ଷା ହୋଇଛି।